ରସଗୋଲା ପାଇଁ ପ୍ରସିଦ୍ଧି ରହିଛି ଖୋର୍ଦ୍ଧା ଜିଲ୍ଲାର ପାହାଳ। ଏଇଠି ପ୍ରତିଦିନ କାରବାର ହୁଏ ଲକ୍ଷ ଲକ୍ଷ ଟଙ୍କାର ରସଗୋଲା ଓ ଅନ୍ୟାନ୍ୟ ମିଠା ସାମଗ୍ରୀ। 5 ନମ୍ବର ଜାତୀୟ ରାଜପଥର କଟକ ଭୁବନେଶ୍ୱର ମଧ୍ୟରେ ରାସ୍ତା କଡ଼ରେ ଥିବା ଏହି ପାହାଳ ଗାଁରେ ମେଲିଯାଇଛି ରସଗୋଲାର ପସରା। ଏହି ବଜାରଟି ପରିଚିତ ପ୍ରାଚୀ ବଜାର ନାମରେ।
ଆମର ଏଠି ଦୋକାନ ଅଛି ପ୍ରାୟ 40-50 ପାଖାପାଖି।
ସବୁ ଗୋଟିଏ ଗାଁର?
ସବୁ ଗୋଟିଏ ଗାଁ।
ପାହାଳରେ ବହୁ ବର୍ଷ ତଳେ ରସଗୋଲା ତିଆରି ଆରମ୍ଭ କରିଥିଲେ କେଳୁ ବେହେରା।
କେଳୁ ବେହେରା ଆଜ୍ଞା ରସଗୋଲା ଏଠି ତିଆରି କଲା ଆରମ୍ଭ, ତାଠାରୁ ଆମେ ସମସ୍ତେ ଶିଖିକିରି ବର୍ତ୍ତମାନ ଆମେ 40-50 ପରିବାର ଆମେ ଚଳୁଛୁ।
କଲିକତି ରସଗୋଲାକୁ ନିଜ ପାଗଯୋଗରେ ପାହାଳ ଗାଁରେ ଆରମ୍ଭ କରିଥିଲେ କେଳୁ ବେହେରା।
ସେଠି ଦୋସରା ଦୋକାନରେ ମୁଁ ଚାକିରି କରୁଥିଲି।
ସେ ପାହାଳକୁ ଆସିକି କେମିତି ରସଗୋଲା ଦୋକାନ?
ଘରକୁ ଆଇଲି ଭାରି କହିଲି ବସିଲେ କଣ ହବ, ଦୋକାନ ଫୋକାନ କଣ କରିବା, କାମଟା ଲାଗିଥାଏ, ଆଉ ଦୋକାନ ଫୋକାନ କରି ଚଳିଯିବା, ଆଉ କେମିତି କଣ କରିବା।
ଆପଣ ଯେତେବେଳେ ଦୋକାନ କଲେ, ଆଗରୁ ଦୋକାନ ଥିଲା ନା ଆପଣଙ୍କ ଦୋକାନ ପ୍ରଥମ ଦୋକାନ ଥିଲା?
ନା, ପ୍ରଥମ ଦୋକାନ।
ତା ପୂର୍ବରୁ ଦୋକାନ ନଥିଲା?
ନା।
ପାହାଳ ରସଗୋଲା ଆରମ୍ଭ କରିଥିବା କେଳୁ ବେହେରାଙ୍କ ନିଜ ଦୋକାନ କିନ୍ତୁ ଭାଙ୍ଗିଗଲାଣି ଅନେକ ଦିନରୁ।
ଏବେ କଣ ହେଲା, ଦୋକାନ କାଇଁ ଆଉ ନାହିଁ ବର୍ତ୍ତମାନ?
ଦୋକାନ ବାଲା ବୁଢ଼ୀ ମରିଗଲା। ଦୋକାନ ବୁଢ଼ୀ ବୁଢ଼ା ବୁଢ଼ୀ ଦୁଇ ଯାକ ଦୋକାନ କରୁଥିଲି। ପର ଚାକିରି ଯାହାକୁ ରଖିଲି ସବୁ ଚୋରି କଲେ, ଆଉ ବାହାର କରିକି ବୁଢ଼ୀ ମରିଗଲା, ଦୋକାନ ଭାଙ୍ଗି ଦେଇ କେମିତି ତା କଲେ, ଆଉ କଣ କରିବି।
ପାହାଳ ରସଗୋଲାଟା କଣ ହେଉଛି ନା, ତାର ପ୍ରଦର୍ଶନ ଅଲଗା ହେଉଛି। ବର୍ତ୍ତମାନ ତାକୁ ଡେଲି ଆପଣମାନେ ସବୁ ଖାଇବା ପାଇଁକି ବେଶ ବଢ଼ିଆ ସୁନ୍ଦର ଲାଗୁଛି, ଖାଇପାରୁଛନ୍ତି ଭଲରେ, ସେ ଅଧିକ ବି ଖାଇ ହେଇଯାଇପାରୁଛି। ଆମେ ସୁଜି ଭାଗ ଦେଇକି ମିଠାଟା ତିଆରି କରୁଛୁ, ତ ସୁଜି ଭାଗରେ ମିଠାଟା ମାନେ ସ୍ୱାଦ ଆସୁଛି।
ରସଗୋଲା ସାଙ୍ଗକୁ ଛେନାପୋଡ଼ ଓ ଛେନାଗଜା ମଧ୍ୟ ହୋଇଉଠିଲାଣି ପାହାଳର ଅନ୍ୟତମ ଆକର୍ଷଣ।
ପେପରରେ ବନ୍ଦ ହେଇଗଲା।
One of the most sacred of Hindu rites swells the tiny village of Puri with more than half a million pilgrims. They come to earn admission to heaven by pulling the great temple throne of Jagannath.